ସାଉଥ ସିଟିର ଭିତରେ ଆଉ ବାହାରେ ରହିଛି ମନୀଷ ମୃତ୍ୟୁର ଅନେକ ସସ୍ପେନ୍ସ। ଏ ସାଉଥ ସିଟି ହୋଟେଲ ଭିତରେ କ'ଣ ହୁଏ, ଆସିଲା ସାଉଥ ସିଟିର ଅସଲ ସତ। ବ୍ଲୁ ଲାଇଟ୍ରେ କେମିତି ଜମୁଥିଲା ଆଉ କେମିତି ରାତି ରଙ୍ଗୀନ ହେଉଥିଲା, କେମିତି ବାରଗାଲଙ୍କ ଉପରେ ଉଡ଼ୁଥିଲା ଟଙ୍କା ଆଉ କେମିତି ଭିତରେ ମଜା ନେଉଥିଲେ ଗ୍ରାହକ, ତାର ସବୁ ସତ ହାତରେ ଲାଗିଛି। ବଡ଼ କଥା ହେଉଛି, ଜଣେ ପୋଲିସ କର୍ମଚାରୀଙ୍କ ଇଙ୍ଗିତରେ ଏ ବାର୍ ଚାଲୁଥିଲା ଆଉ ପୋଲିସ ବାବୁଙ୍କ ରିମୋଟ କଣ୍ଟ୍ରୋଲରେ ସବୁ ପରିଚାଳିତ ହେଉଥିଲା। କାହିଁକି ଲୋକାଲ ଥାନା ଏ ବାର୍ ଉପରେ ନଜର ରଖୁନଥିଲା? କାହିଁକି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏ ବାର୍ରେ ରାତି ରଙ୍ଗୀନ ହେଉଥିଲା?
ଆକ୍ଚୁଆଲି ବାରଟା ମାନେ ମୋ ନାଁରେ, ମାନେ ମୋ ନାଁ, ମୋ ମିସେସ୍ ନାଁରେ ଅଛି। ଏମାନେ ପ୍ରସନ୍ନ ଗୋଟେ ମୋର ପାର୍ଟନରସିପ୍ ଇଏ ହେଲା। ପ୍ରସନ୍ନ ବେହେରା, ମାନେ ତା ଭାଇ ନାଁରେ ହେଇଛି, ନିରଞ୍ଜନ ବେହେରା, ଆଉ ଜଣେ ରୁଦ୍ର ବେହେରା ବୋଲି। ଆମେ ତିନି ଜଣ ଯାକ ଇଏ କଲୁ। ତିନି ଜଣ ଇଏ ହେଲା ପରେ ଗୋଟେ ସିଷ୍ଟମରେ 10-15 ଦିନ ପୁରା ଠିକ୍ରେ ଥିଲା, ଚାଲୁଥିଲା ଇଏ। 15 ଦିନ ଏଇ ବହୁତ ଲେଟ୍ରେ ଷ୍ଟାର୍ଟ ହେଲା ଇଏ, 15 ଦିନ ଖଣ୍ଡ ଚାଲିଥିଲା ଠିକ୍ ବାର। ୟା ଭିତରେ ମାନେ ପ୍ରସନ୍ନର ବ୍ୟବହାର ଝିଅଙ୍କ ପ୍ରତି ଏପଟ ସେପଟ ହେବା ଦ୍ୱାରା ବାହାରୁ ଯେଉଁ ଝିଅ ଆସିଥିଲେ ସବୁ ପଳେଇଲେ। ପଳେଇଲା ପରେ ମୁଁ ବି ବିରକ୍ତ ହେଲି। ମଝିରେ ତାପରେ ଯେବେଠୁ ଏଗ୍ରିମେଣ୍ଟ ହେଇଗଲା, ସେ ତାପରଠୁ ତା'ର ବିହେଭିଅର୍ ପୁରା ଚେଞ୍ଜ ହେଇଗଲା। ସିଏ ମନ ଇଚ୍ଛା ଲେଟ୍ ନାଇଟ୍ ଚଲେଇବା, ଯେଉଁଟାକି ମଝିରେ ମୁଁ କ'ଣ କଲି, ଏଇ ଯେଉଁ ଜିନିଷ ଡିଷ୍ଟର୍ବାନ୍ସ ହେଲା ବୋଲି ମୁଁ ତାଲା ପକେଇଦେଲି। ଥରେ ପକେଇଥିଲି, ପୁଣି ଗୋଟେ ମ୍ୟୁଚୁଆଲ୍ ମୁଁ ଦେଖେ ସେମିତି ସିଷ୍ଟମ୍ ଯଦି ଚଲେଇବ ଚଲା, ନହେଲେ ବେ ସିଷ୍ଟମ୍ରେ ଚଲାଅନି। ସେଠୁ ପୁଣି କିଛି ଦିନ ସେ ଚୁପଚାପ ରହିଲା। ଯେଉଁ ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍କୁ 2-3 ମାସ ହେଲା ଦରମା ଦେଇନି, କ'ଣ ଝିଅଙ୍କର କିଛି ପେମେଣ୍ଟ ଦେଇନି। ତାପରେ ଏମିତି ଯେମିତି ହେଲା, ଆର ମାସ 20 ତାରିଖରୁ ମୁଁ ମାନେ ପୁରା ମାନେ କଟକ କଲି, ତମେ ତମର ବୁଝାବୁଝି କର, ତମେ ମୋତେ ଗୋଟେ କ'ଣ ଆମାଉଣ୍ଟ କରି ମୋତେ ଦେଇଦେବ, ମୁଁ ଆଉ ଏଥିରେ ପଶିବିନି।
ଏଇଟା କେମିତି ସମ୍ଭବ ହେଉଥିଲା? କ'ଣ ପୁଲିସ ବାବୁ?
ହଁ, ପୋଲିସ ଡର, ଶୁଣନ୍ତୁ।
ପୁଲିସ ବାବୁ ନେଉଥିଲେ ବୋଲି ଏତେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସମ୍ଭବ ହେଉଥିଲା?
ହଁ।
ପୁଲିସ କିଛି ଜାଣୁନଥିଲା? ପୁଲିସ ରେଡ୍ କରୁନଥିଲା? ପୁଲିସ ଚୁପେଇ ବସିଥିଲା?
ମାନେ ପୋଲିସ ନାଇଁ, ପୋଲିସ ଆସିଛନ୍ତି ସବୁଦିନ ଚାଲିନି।
କଣ ପାଇଁ?
ଯେବେଠୁ ତା ହାତକୁ ପଳେଇଲା ପାୱାର, ମାନେ ସେ ଯଦି ମାନେ ଏଇ ଯେଉଁ ମାନେ ନିରଞ୍ଜନ ତ ଆସୁନଥିଲା, ପ୍ରସନ୍ନ ଆସୁଥିଲା ରେଗୁଲାର।
କା ହାତକୁ ପଳେଇଲା? ସିଏ କିଏ?
ସିଏ ପ୍ରସନ୍ନ ବେହେରା, ଯିଏ ହାବିଲଦାର ସଂଘ ନା କନେଷ୍ଟବଳ ସଂଘର ଅଛି ସେକ୍ରେଟାରୀ କ'ଣ ଅଛି ମୁଁ ଜାଣିନି।
ପ୍ରସନ୍ନ କିଏ?
ସିଏ ହେଲା ପୋଲିସ ଆସିଛନ୍ତି ପୋଲିସ।
ତାଙ୍କ ଭାଇ ନାଁରେ କ'ଣ ସେ ନେଇଥିଲେ? ସେ ନେଇଥିଲେ
ହଁ। ହଁ, ଭାଇଙ୍କ ନାଁ ନେଇଥିଲେ।
ତ ଭାଇଙ୍କ ନାଁରେ ନେଇକି ତାଙ୍କ ନିଜର ଦବଦବା କ୍ରିଏଟ୍ କରୁଥିଲେ ନା କ'ଣ?
ହଁ, ସେ ଦବଦବା ନହେଲେ ସିଏ କାହିଁକି ଆମକୁ ଧମକେଇକି ଲୋକାଲ ପିଲା ଡାକିକି, ସେଠି ଲୋକାଲ ଯେଉଁମାନେ ମୋ ହୋଟେଲରେ ଗଣ୍ଡଗୋଳ କରୁଥିଲେ ତାଙ୍କୁ ଡାକିକି, ପୁଣି ସେପଟ ସରକନ୍ତରା, ତାପରେ ସେ ଇଏ ଆମ ଯଦୁପୁର, ଘାଟିକିଆ ପିଲାଙ୍କୁ ଡାକିକି ମାନେ ଚଲେଇଲେ। ସେ ପୁରା ଏକଦମ ସେଇ ତାଙ୍କ ଭିତରେ ଚାଲିଲା, ତାଙ୍କ ଭିତରେ ଗଣ୍ଡଗୋଳ ଚାଲିଲା। ସିଏ ତାର ମନକୁ କେହି ନଥିଲେ ବି, ଝିଅ ପଳେଇଲେ ପରେ ସେ ନିଜେ ଡ୍ୟାନ୍ସ କରୁଥିଲା।
ପୁଲିସ ବୋଲି ଏତେ ସମ୍ଭବ ହଉଥିଲା?
ସେ ଲେଟ୍ ସମ୍ଭବ କହିଲେ, ଶୁଣନ୍ତୁ, କହିଲେ ସେ ଶୁଣିବା ଉପରେ ନଥିଲା।
କେମିତି ଏଇଟା ସମ୍ଭବ ହଉଥିଲା?
ରାତିରେ ସେ ମୋଟେ କାହାକୁ ଶୁଣିନି କିଛି, ଷ୍ଟାଫ୍ଙ୍କୁ ଗାଳି ଦେବା, ମାରିବା, ବହୁତ ଷ୍ଟାଫ୍ ପଳେଇଲେଣି।
ପୁଲିସ ବୋଲି ଆଇନଟାକୁ ମାନୁନଥିଲେ କି?
ହଁ, ସେ ଆଉ ନହେଲେ କ'ଣ ତାକୁ ସେ ତ କହିଲା ମୁଁ ମୋର ଇଏ କରି ମୁଁ ମୋର ବୁଝି, ତୁମେ କାହିଁ ତା ଦେହରେ ପଶୁଛ? ନାଇଁ, ମୁଁ ତ ଗୋଟେ ଚକ୍ରବ୍ୟୁହରେ ଫସିଗଲା ଭଳିଆ ଯେ ସେ ଲୋକାଲ ପିଲାଙ୍କୁ ସାଇଡ଼ କରିବାକୁ ଏକୁ ଆଣିଲି, ଇଏ ମାନେ ଇଏ ଲୋକାଲ ସମସ୍ତଙ୍କୁ ମିଶେଇକି ବର୍ତ୍ତମାନ ସିଏ ଯେମିତି ହେଇଗଲା ଯେ ହୋଟେଲର ଟୋଟାଲ ତାର ଓନରସିପ୍ ହେଇଛି। ସମସ୍ତଙ୍କୁ କହିଲା ହୋଟେଲ ନେଇଯିବି ଆଉ ଇଏ କରିଦେବି, କ'ଣ କରିବ ଦେଖିବା। ମୁଁ ଚାବି ପକେଇ ଆସିଥିଲି, ମୋ ପିଲାକୁ ଧମକେଇଲେ, କହିଲେ ଭାଙ୍ଗିଦେବ। ମୁଁ କହିଲି ଭାଙ୍ଗିଦେବ ଯଦି ମୁଁ CCTV camera ରଖିଥା, ଯେତେବେଳେ ଭାଙ୍ଗିବ ମୁଁ ପୋଲିସ ଦେବି। ମୁଁ ଉପସ୍ଥିତ ଥିଲା କେତେବେଳେ ପର୍ଯ୍ୟନ୍ତ ମୁଁ ଜାଣିନି। ମୁଁ ଯେତିକି ଜାଣିଛି ଉପସ୍ଥିତ ଥିଲା, କେଉଁ ଟାଇମ୍ ଫାଇମ୍ ମୁଁ ଜାଣିନି, କାହିଁକିନା ମୋ ପିଲା ଗୋଟିଏ ପିଲା ଥିଲା, ତାକୁ ଖାଲି ମୁଁ ପଚାରିଲି ଯେ ସେ ପିଲା ଯେଉଁ ଆସିଛି ଇଏ ହେଇଛି ନବୀନ ପୁଅକୁ କ'ଣ ତ କିଏ ଇଏ କରୁଛନ୍ତି? କହିଲା ନାଇଁ ନାଇଁ କିଛି ନାହିଁ, ପଇସା କ'ଣ ଇଏ ହେଇଥିଲା, ପଇସା ତାର ଦେଇ ଦେଇକି ସେ ପଳେଇଲେ।
କେତେ ଟଙ୍କାର ସେଦିନ ବିଲ୍ ହେଇଥିଲା ଆପଣ ବୁଝୁଛନ୍ତି?
ମୁଁ ଜାଣିନି ତାର, କିନ୍ତୁ 8,000 ଟଙ୍କା ନା କେତେ ବାକି ଥିଲା ଲାଷ୍ଟକୁ, 2,000 କ'ଣ ଦେଇଥିଲା, ଆଉ 8,000 ଟଙ୍କା ଯାହା ମୋର ଯେଉଁ ପିଲାଟା ଥିଲା କହିଲା।
ଯେ ଆଉ 8,000 ଟଙ୍କା ବାକି ଥିଲା। ସେ
କ'ଣ ସେଇ ଗୋଟିଏ ଦିନର ପଇସା ନା ପୂର୍ବରୁ କିଛି ପଇସା?
ନାଇଁ, ସେ କ'ଣ ଦୁଇ ତିନି ଜାଗାରେ ବୁଲିକି ଆସିଛନ୍ତି, ଯାହା ମୁଁ ଖବର ନେଇଛି। ମୁଁ ତ ସେମିତି ଡିଟେଲ୍ ଜାଣିନି, କାହିଁକିନା ମୁଁ ତ 20 ତାରିଖ ପରଠୁ ମୁଁ ସେ ହୋଟେଲକୁ ଯାଉନି। ଯାହା ଯାଇଛି ମୁଁ ଦିନବେଳା ଯାଏ, ଥରେ ଅଧେ ଯାଇଛି ମୋ ହୋଟେଲ ହିସାବ କରିବାକୁ, କ'ଣ ହୋଟେଲଟା ମୁଁ ବୁଝାବୁଝି କରୁଛି ରୁମ୍
ପେମେଣ୍ଟ ହେଲେ ପଇସାଟା କେମିତି ଯାଉଥିଲା? ଆପଣଙ୍କ ଆକାଉଣ୍ଟକୁ?
ମୋ ଆକାଉଣ୍ଟରେ ଆସୁନି, ଆକାଉଣ୍ଟ ସବୁ ତାଙ୍କ ଆକାଉଣ୍ଟରେ। ସ୍ପାର୍କ ଫର୍ଣ୍ଣିଚର ହଉ କି ପର୍ସନାଲ ନିଜ ଆକାଉଣ୍ଟ ହଉ, ସେଇଥିରେ ଯାଇଥିବ। ମୋ ଆକାଉଣ୍ଟରେ କିଛି ପଇସା ଆସିନି। ମୋର ତ ଡିଲିଂସ୍ ପୁରା ବନ୍ଦ ହେଇଯାଇଛି।
ଆପଣଙ୍କୁ କେତେ ଟଙ୍କା ସେ ପେମେଣ୍ଟ କରନ୍ତି ମନ୍ଥଲି?
ମୋତେ ମନ୍ଥଲି କିଛି ପେମେଣ୍ଟ ହେଇନି ମୋର। ଇଏ ମୋ ସବୁ ଯାଇଛି, ଲାଭ ନେଇଛି, ମୂଳ ନେଇଛି, ସବୁ ନେଇକି ଯାଇଛି। ଏବେ ମଝିରେ ସିଏ ମୋତେ ଦେଇଛି ପାଖାପାଖି 78,000 ଖଣ୍ଡ ଦେଇଛି। ଆଉ 80,000 ଖଣ୍ଡ ତାଙ୍କ ହିସାବରେ ଦେବା କଥା ପଇସା, ସେ ମୋତେ ଦେଇନାହାନ୍ତି। ଆଉ 5 ଦିନ ପଇସା ବାକି ଅଛି, 4 ଦିନ ମୋତେ ପଇସା ଦେଇଛନ୍ତି। ମୁଁ କିଛି ପଇସା ଆଉ ପାଇନି।
ନା, ପୁଲିସ ବାଲା ବୋଲି ନିୟମ କାନୁନ ସବୁ ତା ପକେଟରେ ଥିଲା।
ସେ ପକେଟ୍ ମାନେ ସେ ତ ମାନେ ସବୁଦିନ ମୋତେ ମୋ ଲୋକଙ୍କ ଆଗରେ ଅଲଗା ଅଲଗା ବାହାରେ ବସିକି ମୋତେ ଗାଳିମନ୍ଦ କରିବା, ଇଏ କରିବା। ମୁଁ ଶୁଣିକି ପଚାରିଲି ଥରେ, ନା ଇଏ ହେଉଛି, ସେ ହେଉଛି, ବହୁତ ମାନେ ବହୁତ ଇଏ କରିଛି ମେଣ୍ଟାଲି ଆଉ ମାନେ ସାଇକୋଲୋଜି, ମେଣ୍ଟାଲି, ଇଭିନ୍ ମୋତେ ତ ଆସଲ୍ଟ କରିବାକୁ ବି ରେଡ଼ି ହେଇଥିଲେ। ନାଇଁ ନାଇଁ, ସେ ମାନେ ତା ସେ ତ ମାନେ ସିଏ ପୋଲିସରେ ଅଛି, ତା ଛଡ଼ା ସେ ମାନେ ଯେଉଁ ଗୁଣ୍ଡା ସବୁ ଅଛନ୍ତି, ସେ ଗୁଣ୍ଡାକୁ ନେଇ ସେ ବସିଲା ସେଠି, ତାଙ୍କ ବି ତାଙ୍କ ଦେହରେ ବାଡ଼ିଆ ବାଡ଼ି ଦେଇକି ଫୁଟେଜ୍ ବାହାରିଲେ ଡେଲି ସେଠି ଗଣ୍ଡଗୋଳ। ମାନେ ମୁଁ ସେଇଥି ହଁ, ଫୁଟେଜ୍ 2-4 ଦିନ ହେଲେ ବାହାରିବ କି ମାସେ ସିନା ବାହାରିବନି, 2-4 ଦିନ ବାହାରିବ। ଡେଲି ଗଣ୍ଡଗୋଳ, ଡେଲି ମୋ ବିରୁଦ୍ଧରେ କହିକି ତାକୁ ଇଏ କରିଦେବି।
ଯଦି ବାର ନିୟମ ଅନୁସାରେ ଚାଲିଥାନ୍ତା, ତାହେଲେ ଏଇଭଳିଆ ଜିନିଷ ହେଇନଥାନ୍ତା।
ନାଇଁ ନାଇଁ, ଲେଟ୍ ନାଇଟ୍ ହେଲେ ଆମେ ଜାଣିଛୁ। ଆମେ ବାର ତ ବହୁତ ଦିନ ହେଲା ମୁଁ ଚଲେଇନି, ଦୀପାଲି ବାର ଚଲାଉଥିଲି। ବାର ଲେଟ୍ ନାଇଟ୍ ହେଲେ, ବାର 12ଟା ପରେ ଯେତେବେଳେ ବାର ଚଲେଇବ, ଯେକୌଣସି ଜାଗାରେ ବି ଚଲେଇଲେ ଏଇଟା ଗଣ୍ଡଗୋଳ ଫଣ୍ଡଗୋଳ ହୁଏ। ଏଇଟା କମନ୍ ଜିନିଷ। ସେଥିପାଇଁ ଆମେ ଆମର ରେଗୁଲାର ଯେଉଁ ଟାଇମିଂ ଆମକୁ ଦିଆଯାଏ, ଆମେ ସେଇ ଅନୁସାରେ କରୁ। ସେଇ ଅନୁସାରେ ତାଙ୍କୁ ଇନଷ୍ଟ୍ରକ୍ସନ୍ ବି ଦେଇଥାଉ।
କିନ୍ତୁ ଆପଣଙ୍କ ଲାଇସେନ୍ସରେ ସେ ତ ଅଲଗା କାମ ସବୁ।
ସିଏ ମାନେ ଜିନିଷ କ'ଣ ହେଉଛି କି, ସେ ମୋତେ ମାନେ ମେଣ୍ଟାଲି ଆଉ ଗୋଟେ ମାନେ ଯେଉଁ ଏଗ୍ରିମେଣ୍ଟଟା ହେଇଯାଇଛି, ମୁଁ ଘର ମାଡ଼ି ବସିବି, ନେଇଯିବି। ମୁଁ ବାଧ୍ୟ ଜଣେ ପୋଲିସ ଅଧିକାରୀ ସାଙ୍ଗରେ କଥା ହେଲି। ମୁଁ କହିଲି, ଦେଖ, 15 ଦିନ ପୂର୍ବରୁ ମୁଁ କହିଲି, ଆଜ୍ଞା, ମୋତେ ଭାରି ଇଏ ହେଲାଣି, ମୋତେ ବହୁତ ହଇରାଣ କରୁଛି। ସେ ମୋତେ ବି ଗାଳି ଦେଲେ, ତୁମେ ଫାଲତୁ ଲୋକ ସାଙ୍ଗରେ କାହିଁ ମିଶୁଥିଲ ମୋତେ କହିଲେ। ସେଠୁ କହିଲେ ସିପିଙ୍କ ପାଖକୁ ଯା ବୋଲି। ମୁଁ ସିପିଙ୍କୁ ଟାଇମ୍ ଗୋଟେ ନେଇଥିଲି, ସିପିଙ୍କ ଟାଇମ୍ ନେଇଥିଲି। ଯେହେତୁ ଗୋଟେ କମ୍ପ୍ରମାଇଜ୍ ହେଲା, ମୁଁ କହିଲି କ'ଣ ସବୁବେଳେ ସେ ପୁଣି କେଉଁଠି ଗଣ୍ଡଗୋଳ କରିବ। ମୁଁ ମାନେ ପୋଲିସ ଇଏ ନା, ତାର କେତେବେଳେ କାହାକୁ କହିକି ଇଏ କରିବ, କ'ଣ କରିବ। ସେଠି ଲୋକାଲ୍ ପିଲାଙ୍କୁ ସବୁ 8-10ଟା ଗ୍ରୁପ୍ ଧରିକି, ମାନେ 20-30 ପିଲା ମାଗଣା ଖାଇଲେ ପିଇଲେ, ସେଠି ଗଣ୍ଡଗୋଳ ଭଳିଆ ଚାଲିଲା, ସେଠି ତାମସା ଚାଲିଲା। ମୁଁ ଆଉ ସେ ଯେତେବେଳେ କମ୍ପ୍ରମାଇଜ୍ ହେଲା, ସେଇ ଏଇ ଯେଉଁ ଏଇ ମାସ ଭିତରେ କମ୍ପ୍ରମାଇଜ୍ ହେଇଛି, ସେ ଯେତିକି ପଇସା ଦେଇଛି ଆଉ କଥା।
ବାହାରକୁ ଗଲା କ'ଣ ଏତେ ବଡ଼ ଘଟଣାଟେ ଘଟିଲା କି?
ହଁ, ନିୟମ ବାହାରକୁ ଗଲେ ତ ଘଟଣା ଘଟିବ। ବେନିୟମ କାମ କଲେ କିଏ ହେବ? ମୁଁ ତ ସାଇଡ଼୍ ମାଇଲି ସେଇଥିପାଇଁ। ମୁଁ ତ ତାକୁ ବାରମ୍ବାର ସବୁବେଳେ କହିଛି, ଭାଇ ଦେଖ, ମୋଟେ ତୁମେ ଇଲିଗାଲ କାମ ମୋଟେ କରନି, ତୁମେ ଲିଗାଲ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ କାମ କର। ସେ ତ ଶୁଣିବାକୁ ନାହିଁ। ସେ ମୁଁ ତା ସାଙ୍ଗରେ କଥାବାର୍ତ୍ତା ବି ବନ୍ଦ କଲି। ମୁଁ ସେ ରୁଦ୍ର ସାଙ୍ଗରେ କଥା ହେଉଥିଲି, କାହିଁକିନା ସେ ଭଲ ପିଲା, ସେ ବୁଝୁଥିଲା, ଇଏ କରୁଥିଲା। ସେ ବି ତା କଥା କାହା କଥା ଶୁଣିଲାନି। ତାକୁ ସାଇଡ଼୍ କରିଦେଇଛି। ତାକୁ ସାଇଡ଼୍ କରିକି ଇଏ କଲା, ସେ ବି ଆଉ ଯିବା ଆସିବା ଏଠି ବନ୍ଦ କରିଦେଲା।